ବୈଷୟିକ ତ୍ରୁଟି କାରଣରୁ ବାତିଲ ହେଲା ବିମାନ ଉଡ଼ାଣ। ମଙ୍ଗଳବାର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିବା ଏୟାର ଇଣ୍ଡିଆର ବିମାନ AI 159 ବିମାନକୁ ବାତିଲ କରିଦିଆଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନବନ୍ଦର କର୍ତ୍ତୃପକ୍ଷ ବାତିଲ କରିଥିଲେ। ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଏହି ବିମାନଟି ମସ୍କୋଠୁ ଉଡ଼ାଣ ଭରିବା ପରେ ବିମାନରେ ବୋମା ଥିବା ନେଇ ସୂଚନା ମିଳିଥିଲା। ତେବେ ଖବର ପାଇ ବିମାନଟିକୁ ନାଗପୁରରେ ଜରୁରୀ ଅବତରଣ କରାଇଥିଲେ ପାଇଲଟ। ବହୁଚର୍ଚ୍ଚିତ ମେଘାଳୟ ହତ୍ୟା ମାମଲାରେ ଆଜି କରାଯାଉଛି crime scene recreation. Meghalaya Indore police forensic team ଘଟଣାସ୍ଥଳରେ ଅପରାଧୀଙ୍କୁ ନେଇ ପହଞ୍ଚିଛି ଓ ଚାଲିଛି ଏହି କ୍ରାଇମ୍ ସିନ୍। ମେ 23ରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିବା ବେଳେ ଜୁନ୍ 9ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବାବା ସାହେବ ଆମ୍ବେଦକରଙ୍କୁ ଅପମାନ, ଆରଜେଡି ବିରୋଧରେ ବିହାର ରାଜଧାନୀ ପାଟନାର ବିଭିନ୍ନ ସ୍ଥାନରେ ଲାଗିଛି ଲାଲୁଙ୍କ ବିରୋଧରେ ପୋଷ୍ଟର। ନିକଟରେ ଲାଲୁ ଜନ୍ମଦିନ ପାଳନ କରିଥିବା ବେଳେ କିଛି ଫଟୋକୁ ନେଇ ରାଜନୀତି ଜୋର ଧରିଥିଲା। ଆସନ୍ତା 21 ତାରିଖରେ ବିଶ୍ୱ ଯୋଗ ଦିବସ। ଏହି ଅବସର ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଛାତ୍ରଛାତ୍ରୀମାନେ ଯୋଗ ଅଭ୍ୟାସ କରିଛନ୍ତି। ଉଦ୍ଘାଟନ ହେଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଲ୍ଲୀରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସାରା ଭାରତରେ ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ମୋଦି ସରକାର। ତେବେ ଦିଲ୍ଲୀରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ ନେଇ ବେଶ୍ ଉତ୍ସାହିତ ସମସ୍ତେ। ବାମପନ୍ଥୀ ଦଳ ପକ୍ଷରୁ ମୋଦି ସରକାରକୁ ଜୋରଦାର ବିକ୍ଷୋଭ କରାଯାଇଛି। ଇସ୍ରାଏଲ ନେତୃତ୍ୱରେ ନରସଂହାରକୁ ପ୍ରତିବାଦ କରି ପାଲେଷ୍ଟାଇନ ଜନତା ସପକ୍ଷରେ ବାହାରି ଦିଲ୍ଲୀ ଯନ୍ତର ମନ୍ତରଠାରେ ଏକଜୁଟ ହୋଇଥିଲେ ସିପିଆଇ ସମେତ ବାମପନ୍ଥୀ ଦଳ ବିରୋଧ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକରେ ପ୍ରବଳ ବର୍ଷୁଛି। ତେବେ କୋଡାଗୁ ସହରରେ ପ୍ରବଳ ବର୍ଷା କାରଣରୁ ଜନଜୀବନ ଠପ୍ ହୋଇପଡ଼ିଛି। ଭାରୀ ବର୍ଷା କାରଣରୁ ଯାତାୟାତରେ ସମସ୍ୟା ଦେଖାଦେଇଛି। ବସ୍ ଭଡ଼ା ବୃଦ୍ଧିକୁ ନେଇ ପ୍ରତିବାଦ। ହାଇଦ୍ରାବାଦ ବସ୍ ଭବନ ନିକଟରେ ଏବିଭିପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଭଡ଼ା ବଢ଼ିବା କାରଣରୁ ଏକାଧିକ ସମସ୍ୟା ହେଉଛି ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ପାକିସ୍ତାନରେ ହାହାକାର, ଆକାଶ ଛୁଇଁଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ଦର 4 ଟଙ୍କା 80 ପଇସା ବଢ଼ିଥିବା ବେଳେ ହାଇସ୍ପିଡ୍ ଡିଜେଲ ଦର 7 ଟଙ୍କା 95 ପଇସା ବୃଦ୍ଧି ପାଇଛି। ନୂଆ ଦର ସହ ଉଭୟର ଦାମ 260 ଛୁଇଁଛି। ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତା ଜୁନ୍ 20 ତାରିଖରୁ ଆରମ୍ଭ ହେଉଛି ଟେଷ୍ଟ ଶୃଙ୍ଖଳା। ଦୁଇ ଦେଶର ତାରକା ସଚିନ ଓ ଆଣ୍ଡରସନଙ୍କ ନାଁରେ ନାମିତ ଏହି ସଚିନ ଆଣ୍ଡରସନ ଟ୍ରଫି ପାଇଁ ଏହି ସିରିଜ୍ ଖେଳାଯିବ। ତେବେ ଅହମ୍ମଦାବାଦରେ ହୋଇଥିବା ମର୍ମନ୍ତୁଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 50 ଜଣ ବ୍ରିଟିଶ ନାଗରିକଙ୍କ ସହ 274 ଜଣ ଲୋକ ପ୍ରାଣ ହରାଇବା ପରେ ଉତ୍ସବକୁ ସ୍ଥଗିତ କରି ରଖାଯାଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ସଚିନ ଆଣ୍ଡରସନ ଟ୍ରଫି ଚଳିତ ମାସ 14ରେ ଉନ୍ମୋଚିତ ହେବାର ଥିଲା। ତେବେ ଅହମ୍ମଦାବାଦ ଦୁର୍ଘଟଣା ପରେ ଏହାକୁ ଆସନ୍ତା କିଛି ଦିନ ପାଇଁ ସ୍ଥଗିତ କରିଦିଆଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ G7 ଦେଶ ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ପ୍ରସ୍ତୁତ କରିବାକୁ ଦିଆଯିବନି ବୋଲି G7 ଦେଶ ଏକ ସ୍ୱରରେ କହିଛନ୍ତି। ପରମାଣୁ ନିର୍ମାଣ ବିଶ୍ୱ ପାଇଁ ବିପଦ, ଇରାନକୁ ଏହାର ନିର୍ମାଣ ପାଇଁ ରୋକାଯିବ ବୋଲି ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି।